ରହିଲା ସାର୍, କ'ଣ ଅଭିଯୋଗ ତାଙ୍କର ଥିଲା?
ସାର୍, ଯିଏ ପ୍ରଶାନ୍ତ କୁମାର ଜେନା, ସିଏ ତାଙ୍କର ଗୋଟେ ପାଟର୍ନାଲ ଲ୍ୟାଣ୍ଡର କନଭରସେସନ୍ ପାଇଁ, ଗୋଟେ କନଭର୍ସନ୍ ପାଇଁ ଆପ୍ଲାଏ କରିଥିଲେ। ସେଇଟା ସେ ଆପ୍ଲାଏ କଲା ପରେ RI କେନ୍ଦୁଆପଦାକୁ ସେଇଟା ରେଫର୍ ହେଇଯାଇଥିଲା। RI ବି ସ୍ପଟ୍ ଭିଜିଟ୍ କରିକି, ତାର ସ୍ପଟ୍ ଭିଜିଟ୍ କରି ଏନକ୍ୱାରି କରିଦେଇଛି। କିନ୍ତୁ ଏନକ୍ୱାରି ରିପୋର୍ଟ ଦେବା ପାଇଁ ସିଏ ଅଭିଯୋଗକାରୀ ପାଖରୁ 9,000 ଟଙ୍କା ଲାଞ୍ଚ ମାଗୁଥିଲେ।
ସିଏ ସାର୍ ଆପଣଙ୍କୁ ଆସି ଆପଣ ଅଭିଯୋଗ କରିଥିଲେ?
ଆମକୁ ଅଭିଯୋଗ କଲେ।
କେବେ ସାର୍ କରିଥିଲେ?
ଆମକୁ ସିଏ କାଲି କରିଥିଲେ। ଆଉ ସେଇ ଅଭିଯୋଗ ଆଧାର କରିକି ଆମେ ସିଏ ଯାଇ ସ୍ପଟକୁ ଗଲା ପରେ ସିଏ ତାଙ୍କୁ ବି ପଚାରିଲା, ପଇସା ଆଣିଛ କି? ହଁ, ଆଣିଛି। ତାପରେ ଦିଅ ବୋଲି ସେ ନେଲା। ଆଉ ଆମେ ସେଠି ଲୁକାୟିତ ଭାବରେ ଥିଲୁ, ତାଙ୍କୁ ଆପ୍ରିହେଣ୍ଡ କଲୁ।
ସାର୍, 9,000 ଟଙ୍କା କ୍ୟାସ୍ ଥିଲା?
9,000 ଟଙ୍କା କ୍ୟାସ୍।
ସାର୍, ପୂର୍ବରୁ ତାଙ୍କ ନାଁରେ କିଛି ଅଭିଯୋଗ ଥିଲା କି ଯେ ଆପଣ ପଚାରିଥିଲେ?
ପୂର୍ବରୁ ତ କିଛି ଏପର୍ଯ୍ୟନ୍ତ ଜଣା ହେଇନି, ତଦନ୍ତ ଚାଲିଛି। ଯଦି ହେବ ତାକୁ ଆମେ ବି ଇନଭେଷ୍ଟିଗେସନରେ ଇନକ୍ଲୁଡ଼ କରିବୁ।